ଗାଁଟିର ନାଁ ହୁଣ୍ଡାଧଡକି। ଦୁଇଟି ପଞ୍ଚାୟତର ଏ ଗୋଟିଏ ଗାଁ। ଏହା ରାଜ୍ୟର କେଉଁ ବର୍ଡର ଅଞ୍ଚଳର ଗାଁଟିଏ ନୁହେଁ। ଝରିଗାଁ ବ୍ଲକ ଝରିଗାଁ ସଦର ମହକୁମାଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ଗାଁରେ ମାତ୍ର 20 ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମଟି ଦୁଇଟି ପଞ୍ଚାୟତରେ ଭାଗ କରାଯାଇଛି। ଗାଁର 6ଟି ପରିବାର ଝରିଗାଁ ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ ଥିବାବେଳେ ବାକି 14 ପରିବାର ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି। ଏଠି ବିକାଶ କହିଲେ ଭଙ୍ଗା ନଳକୂପ ଦୁଇଟି ଏବଂ ଗାଁ ମଝି ଦେଇ ଯାଇଥିବା ସିମେଣ୍ଟ କି ମାଟି ଜଣାପଡୁନଥିବା ଖଣ୍ଡିଏ ରାସ୍ତା। ତା ଛଡା ମନରେଗା ଯୋଜନାରେ କେଇ ବର୍ଷ ତଳୁ ତିଆରି ହୋଇଥିବା କାଦୁଅ ପଚପଚ ରାସ୍ତାଟିଏ। ଦୀପତଳ ଅନ୍ଧାର ପରି ସମସ୍ତଙ୍କ ନଜରରୁ ଦୂରରେ ଏହି ଗାଁ ହୁଣ୍ଡାଧଡକି। ଦୁଇଟି ପଞ୍ଚାୟତ ଅଧୀନରେ ଗାଁଟି ଭାଗ ହୋଇଯାଇଥିବା ହେତୁ ପଲ୍ଲୀସଭା ହେଉ କି ଗ୍ରାମସଭାରେ ଏମାନଙ୍କର ସମସ୍ୟାକୁ ଗୁରୁତ୍ୱ ଦିଆଯାଉନଥିବା କହିଛନ୍ତି ଗ୍ରାମବାସୀ, ଯାହା ବାସ୍ତବିକ ପ୍ରତ୍ୟକ୍ଷ ଚିତ୍ର ଗାଁର ରାସ୍ତାରୁ ଅନୁମେୟ। ଗ୍ରାମବାସୀ ସକାଳରୁ ସନ୍ଧ୍ୟା ଏବଂ ପ୍ରତିଟି କାମରେ ବ୍ଲକ ଠାରୁ ଆରମ୍ଭ କରି ହାଟ, ବଜାର, ମେଡିକାଲ, ପୋଷ୍ଟ, ତହସିଲ କିମ୍ବା ପିଲାଙ୍କ ଲାଗି ଶିକ୍ଷାନୁଷ୍ଠାନ, ଏଭଳିକି ଦିନର ସକାଳରୁ ସନ୍ଧ୍ୟା ଏହି ମାଟି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ମୁଖ୍ୟ ରାସ୍ତା ଉପରେ ଗ୍ରାମବାସୀଙ୍କର ଜୀବିକା ନିର୍ଭର କରିଥାଏ। ଅଙ୍ଗନବାଡି କେନ୍ଦ୍ର ଗାଁଠାରୁ 1.5 କିଲୋମିଟର ଦୂର। ହେଲେ ଗାଁରେ 25ରୁ ଅଧିକ ଶିଶୁ ଥାଇ ମଧ୍ୟ ଗାଁରେ ଏହି ସୁବିଧାରୁ ବଞ୍ଚିତ ରହିଛନ୍ତି ଏହି ଗାଁର 0ରୁ 3 ବର୍ଷର ଶିଶୁମାନେ। ତା ଛଡା ଅଙ୍ଗନବାଡି କେନ୍ଦ୍ରକୁ ଯିବାକୁ ହେଲେ ବନ୍ୟଜନ୍ତୁ ତଥା ଭାଲୁ ଭୟରେ ଯାଇପାରୁନାହାନ୍ତି ଏମାନେ। ଗାଁରେ ସମସ୍ୟା ହିଁ ସମସ୍ୟା ହେଲେ ସମାଧାନ ପାଇଁ କାହାର ସାହାଯ୍ୟ ସହଯୋଗ ନାହିଁ। ଏହି ଗାଁ ଦୁଇଟି ଡଙ୍ଗାରେ ଗୋଡ଼ ଦେଇ ବୁଡ଼ି ମାରିବା ଭଳି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତେଣୁ ପ୍ରଶାସନ ଏବଂ ସ୍ଥାନୀୟ ପ୍ରତିନିଧି ଏହାକୁ ଗୁରୁତ୍ୱ ଦେଇ ଗାଁର ସମସ୍ୟା ସମାଧାନ ଲାଗି ଗ୍ରାମବାସୀମାନେ ଦାବି ଜଣାଇଛନ୍ତି।
ତ କ'ଣ ଗାଁ ପଚାରିବା।
ନା
ହଁ, ଆପଣଙ୍କ ନାଁ କ'ଣ? କ'ଣ ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଛି?
ଆମର ହୁଣ୍ଡାଡୁର୍କିରେ ଝରୀଗାଁର ହୁଣ୍ଡାଡୁର୍କି ଗୋଟେ ୱାର୍ଡ଼। ଆହୁରି କେତେ ଦିନ ଗଲେ ଝରିଗାଁ ହୁଣ୍ଡାଡୁର୍କି ଗୋଟେ ହେବ। ଆମ ରାସ୍ତା ବେଶୀ ଅସୁବିଧା। ଡେଲିଭରି ମାଇକିଣା ପାଇଁ ବୋଲିକରି ଡେଲିଭରି ଗାଡ଼ି ଆସୁଛି ଆମର, ଇଆଡ଼େ ଆସି ନାଇଁ କରି ବାତ୍ୟା ମାରୁ ସିଆଡ଼େ ବୁଲିକରି ଆସିକରି ଯାଉଛି। ତାପରେ ସରକାରକୁ କହିଲେ ବୁଝୁନାହାନ୍ତି। ବେଶୀ ଅସୁବିଧା, ରାତିରେ ମିଶା ଯାଇକରି ଆସିହେଉନି। ରାସ୍ତାରେ ପଡ଼ି ଯାଉଛନ୍ତି, ମୋଟର ସାଇକେଲ ଟ୍ରାକ୍ଟର ମାନେ ମିଶା ପଡ଼ି ଯାଉଛନ୍ତି। ତାପରେ ଆହୁରି ପିଲାମାନଙ୍କୁ ପଢ଼ାପଢ଼ି ଟିକେ ବେଶୀ ଅସୁବିଧା। ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ, କିଛି ନାହିଁ। ମକା ଏବେ ହେଲାଣି, ଭାଲୁ ବୋଲିକରି ଡରିକରି ଯିବେ ସାପଗନ୍ଦାରେ। ସରକାର କ'ଣ ଗୋଟେ ସୁବିଧା କରବାର ଅଛି ନା।
ତ ରାସ୍ତା ପାଇଁ କୁଆଡ଼େ ଯାଇକି ଜଣେଇଥିଲେ କି କ'ଣ?
ଆମେ ଯାଇଥିଲୁ, କେତେ ଥର ଯାଇଥିଲୁ। ଇଏ BDO ପାଖରେ ଏ ଗାଁର ଲୋକକୁ ଗୋଟେ 10 ଲୋକ ପରା ମାଇକିଣାମାନଙ୍କୁ ନେଇଥିଲା। ଆଉ ଯେଇ କି PO କ'ଣ କହିଲା କି ତମେ କରୁନ। ଆମେ କେମିତି କରିବୁ ଆଜ୍ଞା? ଦୁନିଆରେ ତ ସରକାର ଦେଉଛି, ଆମେ କେମିତି କରିବୁ? ଚାନ୍ଦା ଉଠାଇ କରି କରୁନ ବୋଲିକି କହିଲାରୁ, କାହିଁକି ଚାନ୍ଦା ଉଠାଇ କରି କରିବୁ ବୋଲାରୁ ପ୍ରଶାସନ ଆସିକି ଦେଖିଲେ। ତାପରେ ଏ ମୁରୁମ ଟିକେ ପକାଇଲେ। ମୁରୁମ ଟିକେ ପକାଇଲାରୁ ମିଶା ଆହୁରି ରାସ୍ତାର ବେଶୀ ପ୍ରୋବ୍ଲେମ୍ ହେଉଛି।
ତମର ଗାଁର ରାସ୍ତାର ଅସୁବିଧା କ'ଣ ହେଇଛି?
ରାସ୍ତାର ଅସୁବିଧା, ଖାଲ ଅଛି, ଗାଡ଼ି ଘୋଡ଼ା ଆସିବାଟା ବହୁତ କଷ୍ଟ। ଦାବି ଦେଇ ଦେଇ ଘେରାଉ କଲୁ ବି ହେଇପାରୁନି ରାସ୍ତାଟା।
କେମିତି ରାସ୍ତା କ'ଣ ହେଉଛି? ବର୍ଷା ଦିନେ କେମିତି ଅସୁବିଧା ହେଉଛି?
ବର୍ଷା ଦିନେ କାଦୁଅର ବହୁତ ପ୍ରୋବ୍ଲେମ୍, ବହୁତ ବର୍ଷା ହେଉଛି। ଯେଉଁ କଣ୍ଟ୍ରାକ୍ଟର ବି କାମ କରୁଥିଲା, ସେ କହିଲା ନାଇଁ ମୁରୁମ ପକେଇବି ବୋଲିକି ମାଟି ପକେଇଛି।
ହେଲେ ତମେ କିମ୍ବା ଯେଉଁ ତମର ଗର୍ଭବତୀ ମହିଳା ହଉ, ବୁଢ଼ା ବୁଢ଼ୀ ହୁଅନ୍ତୁ, କେମିତି ଯାଉଛନ୍ତି? କ'ଣ କେମିତି ଅସୁବିଧା ହେଉଛି?
ଅଧା ଦୂର ଆମ୍ବୁଲାନ୍ସ ରହୁଛି ଆର୍ ଅଧା ଦୂର ଟେକି ନେଉଛୁ, ଯେତେ ଦୂର ମାଟି ପଡ଼ିଛି।
ତ କେଉଁ ପଞ୍ଚାୟତ ଉପରେ ଆପଣମାନେ ନିର୍ଭର କରନ୍ତି?
ଆମେ ତ ଝରିଗାଁ ପଞ୍ଚାୟତକୁ ନିର୍ଭର କରୁ, କାହିଁକିନା ସବୁ ଜିନିଷ ଛୋଟରୁ ବଡ଼ ଜିନିଷ ଝରିଗାଁ ଗଲେ ହିଁ ମିଳିବ। ଆଉ ଆମକୁ ଏଇ ରାସ୍ତାଟା ଟିକେ ବେଗି ହେଲେ ଭଲ ତା ବୋଲି ବହୁତ ଥର BDO ବି କହିସାରିଲୁ।
ତ ଛୋଟ ପିଲାମାନେ ଅଙ୍ଗନବାଡ଼ି
ଝରିଗାଁ ଇଆଡ଼େ ସାପକନ୍ଦା ଯାଆନ୍ତି।
ତ କେମିତି କ'ଣ କରାଯାଏ ବର୍ଷା ଦିନେ?
ବର୍ଷା ଦିନରେ କ'ଣ ଆଉ କ'ଣ କରିବେ? ବର୍ଷା ଦିନରେ ତ ଜଙ୍ଗଲ ଯୁଆଡ଼େ ବି କିଏ ଯିବ?
ଠିକ୍ ଅଛି।
ଆଗରେ କହିଲେ।
ହୁଁ।
ହଁ,
ଅସୁବିଧା ତମର
ଏଠି ତ ବହୁତ କରିକିରି କହିଲେ ରାସ୍ତାଘାଟ ପାଇଁ ଆଉ ଅଙ୍ଗନବାଡ଼ି, ସ୍କୁଲ ଆଉ ପାଣିର ସମସ୍ୟା। ପାଣିର ସମସ୍ୟା ବୋଲେ ଗୋଟେ ନଳକୂଅ ଯଦି ଖରାପ ହେଲା ବୋଲେ 4 ଦିନ 5 ଦିନ ପୁରା ପାଣି ପାଇଁ ବେଶୀ ହନ୍ତସନ୍ତ ହେଉଛୁ ଆମର ଗାଁବାସୀ। ଆଉ
ମୁଖ୍ୟ କାରଣ ତମର ମୁଖ୍ୟ ରାସ୍ତାର ଅବସ୍ଥା କ'ଣ ଅଛି? ବର୍ଷା ଦିନେ କେମିତି ଅସୁବିଧା ହେଉଛି?
ରାସ୍ତା ଆପଣଙ୍କୁ ମୁଁ ତ ସାମ୍ନାରେ ଦେଖାଇବା ପାଇଁ ଚାହେଁ, କିନ୍ତୁ ଗାଁ ଭିତରେ ଅଛନ୍ତି, ସେଥି ହେତୁ ଆପଣଙ୍କୁ ମୁଁ ଫେସ୍ କରାଇ ପାରୁନାହିଁ। ଆଣ୍ଠୁ ଆଣ୍ଠୁ କାଦ ଅଛି, ଗାଡ଼ି ବୁଲି ବୁଲିକିରି ଆଣ୍ଠୁ ଆଣ୍ଠୁ କାଦ ଅଛି। ଆଉ ଡେଲିଭରି ମାଆକୁ ନେବା ପାଇଁ ବେଶୀ ଅସୁବିଧା। ଅଧ କିଲୋମିଟର ପ୍ରାୟ ଗୋଟେ 200-300 ଫୁଟ ତାଙ୍କୁ ଟେକି ନେବାର ପଡ଼ୁଛି, ଆଉ ଆମ୍ବୁଲାନ୍ସରେ ତାଙ୍କୁ ନେଇକିରି ଯିବାର ପଡ଼ୁଛି।
ତ ରାସ୍ତା ପାଇଁ କୋଉଠି କରିଥିଲେ ନା?
ଆମେ ତ ବିଡ଼ିଓ ଆଜ୍ଞାକୁ ବି କହିଥିଲୁ, ଆଉ ବିଡ଼ିଓକୁ କୁହାହେଇଥିଲା ରାସ୍ତା ଘେର, ତାପରେ ଘେର ତାଙ୍କର ପାଖରେ ବ୍ଲକ ବି ଇଏ କରିଥିଲୁ, ବ୍ଲକ ଘେରାଉ କରିଥିଲୁ। ପୁଣି ପିଓ ଆଜ୍ଞାକୁ ବି କହିଥିଲି, ଏ ମଝିରେ ବର୍ଷେ ଆଗରେ କହିଥିଲି, ଖରା ଶୀତ ବେଳେ କହିଲି ଯେ ହେଇଯିବ ବୋଲି କହିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଇନି।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।